ଥରେ ନିଜ ଦଳ ଓ ନିଜ ସରକାର ବରିଷ୍ଠ ବିଜେପି ନେତା ଜୟନାରାୟଣ ମିଶ୍ରଙ୍କୁ ଏକୁଟିଆ କରିଦେଇଛି। କିଛିଦିନ ତଳେ ସେ ରାଜ୍ୟ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀକୁ ନେଇ ଦେଇଥିବା ମନ୍ତବ୍ୟ ତାଙ୍କ ବ୍ୟକ୍ତିଗତ ମନ୍ତବ୍ୟ ବୋଲି ରାଜ୍ୟ ସରକାରଙ୍କ ପକ୍ଷରୁ କୁହାଯାଇଛି। ଏନେଇ ବିଧାନସଭାରେ ଆଇନମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ଉତ୍ତର ରଖିଛନ୍ତି। ସେ କହିଛନ୍ତି, ସମ୍ବଲପୁରଠାରେ ଏକ କାର୍ଯ୍ୟକ୍ରମରେ ବରିଷ୍ଠ ବିଧାୟକ ଜୟନାରାୟଣ ମିଶ୍ର ଯାହା କହିଥିଲେ, ସେଥିରେ ସରକାର ଏକମତ ନୁହନ୍ତି। ତାଛଡ଼ା ପଶ୍ଚିମ ସମେତ ଉତ୍ତର ଓ ଦକ୍ଷିଣ ଓଡ଼ିଶାର ବିକାଶ ପାଇଁ ତାଙ୍କ ସରକାର ବହୁ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି।
ମାନ୍ୟବର ବରିଷ୍ଠ ବିଧାୟକ ଗୃହର ଶ୍ରୀ ଜୟନାରାୟଣ ମିଶ୍ର ବିଧାନସଭା ବାହାରେ ଗୋଟିଏ ସାଧାରଣ ସଭାରେ ଯେଉଁ ବିବୃତି ଦେଇଥିଲେ, ସେ ବିବୃତି ସହ ସରକାର ସହମତ ନୁହନ୍ତି। ଏହା ତାଙ୍କର ସମ୍ପୂର୍ଣ୍ଣ ରୂପେ ଏକ ବ୍ୟକ୍ତିଗତ ମତାମତ। ଓଡ଼ିଶା ପ୍ରଦେଶ ଏବଂ ଓଡ଼ିଶା ପ୍ରଦେଶର ଏକତା ଅଖଣ୍ଡତା ପାଇଁ ଆମ ସରକାର ସମ୍ପୂର୍ଣ୍ଣ ରୂପେ ବଦ୍ଧପରିକର ଏବଂ ପ୍ରତିଶ୍ରୁତିବଦ୍ଧ। ଏ ନେଇ କାହା ମନରେ କୌଣସି ପ୍ରକାର ଦ୍ୱନ୍ଦ୍ୱ ରହିବାର ଆବଶ୍ୟକତା ନାହିଁ। ରାଜ୍ୟର ପ୍ରତ୍ୟେକ ଅଞ୍ଚଳର ସାମଗ୍ରିକ ବିକାଶ ପାଇଁ ଇଏ ସରକାର କାର୍ଯ୍ୟରତ ଏବଂ ଆମେ ସମସ୍ତେ ଜାଣିଛେ, ପଶ୍ଚିମ ଓଡ଼ିଶା ବିକାଶ ପରିଷଦକୁ ଅଧିକ ସଶକ୍ତ ଏବଂ କ୍ରିୟାଶୀଳ କରିବା ସହିତ ଦକ୍ଷିଣ ଉତ୍ତର ଓଡ଼ିଶା ବିକାଶ ପରିଷଦ ଗଠନ କରି ସରକାର ରାଜ୍ୟର ସାମଗ୍ରିକ ବିକାଶ ପାଇଁ ଗଠନମୂଳକ କାର୍ଯ୍ୟ କରୁଛନ୍ତି ଏବଂ ଏ ପ୍ରକ୍ରିୟା ଜାରି ରହିବ। ସେହି ଦୃଷ୍ଟିକୋଣରୁ ମୁଁ ଏଠି କହିବାକୁ ଚାହେଁ ଯେ ରାଜନୀତିରେ ଆଲୋଚନା, ସମାଲୋଚନା, ବିକ୍ଷୋଭ ପ୍ରଦର୍ଶନ ଇଏ ସବୁଯାକ ସାମ୍ବିଧାନିକ ଅଧିକାର ଅଛି।
ସମ୍ବଲପୁରଠାରେ ଏକ ସଭାରେ ଜୟନାରାୟଣ ବନ୍ଦେ ଉତ୍କଳ ଜନନୀ ଗାନ ବେଳେ ଛିଡ଼ା ହୋଇନଥିଲେ। ଏପରିକି ଏନେଇ ସଫେଇ ଦେବା ବେଳେ ସେ ଏହାକୁ ରାଜ୍ୟ ସଙ୍ଗୀତ ବୋଲି ମାନିବାକୁ ନାରାଜ ବୋଲି କହିଥିଲେ। ଉତ୍କଳ ସହିତ କଳିଙ୍ଗ ଓ କୋଶଳକୁ ଯୋଡ଼ିବା ନେଇ ମଧ୍ୟ ସେ ଦାବି ରଖିଥିଲେ। ଏହାକୁ ନେଇ ରାଜନୀତି ଜୋର ଧରିଛି ଏବଂ ସରକାରଙ୍କୁ ଘେରିବା ଲାଗି ବିରୋଧୀଙ୍କୁ ଏକ ମୁଦ୍ଦା ମିଳିଯାଇଛି। ବ୍ୟୁରୋ ରିପୋର୍ଟ, ସମାଜ ଲାଇଭ୍।